ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି 2023 ଦିନିକିଆ ବିଶ୍ୱକପରେ ଖେଳାଯାଇଥିବା ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ ସମାପ୍ତ ହୋଇଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଯୁବ ଦଳ ବେଶ୍ ଚମତ୍କାର ପ୍ରଦର୍ଶନ କରିଥିଲା। ଫଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜକୁ 4-1ରେ ନିଜ ନାମରେ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 10 ତାରିଖରୁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଉ ଗୋଟିଏ ଟି-20 ସିରିଜ୍ ଖେଳିବା ପାଇଁ ଯାଉଛି। ଅଷ୍ଟ୍ରେଲିଆ ଟି-20 ସିରିଜ୍ ଭଳି ଏଥର ମଧ୍ୟ ଭାରତୀୟ ଦଳରେ ଅନେକ ଯୁବ ଖେଳାଳି ସ୍ଥାନ ପାଇଛନ୍ତି। 2023 ଦିନିକିଆ ବିଶ୍ୱକପ୍ ପରେ ବିଶ୍ରାମ ଦିଆଯାଇଥିବା ପ୍ରାୟ ଅଧିକାଂଶ ଖେଳାଳି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଦଳକୁ ଫେରିଛନ୍ତି। ଆସନ୍ତା 10 ତାରିଖରୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବାକୁ ଯାଉଥିଲା ବେଳେ ଏହି ନୂଆ ପୁରୁଣା ଖେଳାଳିମାନଙ୍କୁ ନେଇ ଦଳର ପ୍ଲେଇଂ 11 ତଥା ଚୂଡ଼ାନ୍ତ ଏକାଦଶର ସମୀକରଣ କ'ଣ ରହିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କର ଫ୍ୟାନ୍ ହୋଇଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଏକୱାଡ଼ ପାଳି ଆରମ୍ଭ କରୁଥିଲା ବେଳେ ବର୍ତ୍ତମାନ ଟିମ୍ ଇଣ୍ଡିଆର ନିୟମିତ ଓପନର ଶୁଭମନ ଗିଲ୍ ଦଳକୁ ଫେରିଛନ୍ତି। ଏମିତିରେ ଆସନ୍ତା 10 ତାରିଖରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଓପନିଂ ଯୋଡ଼ି ବଦଳିବାର ନିଶ୍ଚିତ ସମ୍ଭାବନା ରହିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ସାତ ଜଣ ବ୍ୟାଟ୍ସମ୍ୟାନଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ। ଏମାନଙ୍କ ମଧ୍ୟରୁ ଶୁଭମନ ଗିଲ୍ଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ପାଳି ଆରମ୍ଭ କରିପାରନ୍ତି। ଏମିତି ହେଲେ ଋତୁରାଜ ଗାଏକୱାଡ଼ଙ୍କୁ ଆପଣ ଦଳ ବାହାରେ ଦେଖିବା ପାଇଁ ପାଇବେ। ସେହିପରି 3 ନମ୍ବର ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ସୁଯୋଗ ମିଳିପାରେ। 4 ନମ୍ବରରେ ଶ୍ରେୟସ ଆୟର ରହିଥିଲା ବେଳେ 5 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ପାଇଁ ଆସିବେ। ଗତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂଙ୍କ ପାଇଁ ଦଳର 6 ନମ୍ବର ସ୍ଥାନ ପକ୍କା ହୋଇସାରିଛି। ତେବେ 7 ନମ୍ବର ସ୍ଥାନ ପାଇଁ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି। ସେହିପରି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ତାର ପ୍ରଥମ ଟି-20 ମ୍ୟାଚ୍ରେ ତିନି ଜଣ ସ୍ପିନରଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ। ଏମାନଙ୍କ ମଧ୍ୟରେ ରବୀନ୍ଦ୍ର ଜାଡେଜାଙ୍କ ସହିତ ରବି ବିଷ୍ଣୋଇ ଏବଂ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ରହିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲିଂ ବିଭାଗକୁ ମିଆଁ ମ୍ୟାଜିକ୍ ମହମ୍ମଦ ସିରାଜ ଲିଡ୍ କରୁଥିଲା ବେଳେ ଯୁବ ବୋଲର ଅର୍ଶଦୀପ ସିଂ ତାଙ୍କୁ ସହାୟତା କରିବେ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ଗସ୍ତର ଆସନ୍ତା 10 ତାରିଖରେ ଖେଳାଯିବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ସମ୍ଭାବିତ ପ୍ଲେଇଂ 11 ଉପରେ ନଜର ପକାଇଲେ ଏମିତି ରହିବ ଭାରତୀୟ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଇଶାନ କିଶନ, ଶ୍ରେୟସ ଆୟର, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ରବି ବିଷ୍ଣୋଇ ଏବଂ ଅର୍ଶଦୀପ ସିଂ ରହିଛନ୍ତି।